+3 ଫିଫ୍ଥ ସେମିଷ୍ଟାରର ପେପର 11ର ଚତୁର୍ଥ ୟୁନିଟ୍ ଏକାଙ୍କିକା ସ୍ମୃତି ବିଭ୍ରାଟ ଓ ଛଦ୍ମବେଶୀର ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ଓ ପରେ ଏହାର ବିଷୟବସ୍ତୁ ସଂକ୍ଷିପ୍ତରେ ଆଲୋଚନା କରିବା। ତ ପ୍ରଥମେ ସ୍ମୃତି ବିଭ୍ରାଟର ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକୁ ଲେଖିଛନ୍ତି ପ୍ରାଣବନ୍ଧୁ କର। ପ୍ରଥମ କ୍ୱେଶ୍ଚନ୍, ସ୍ମୃତି ବିଭ୍ରାଟ ଏକାଙ୍କିକା କେଉଁ କେଉଁ ଚରିତ୍ରକୁ ନେଇ ଗତିଶୀଳ ହୋଇଛି? ଛବି, ଦାସିଆ, ରମାଦେବୀ, ଅବନୀ, ଧୀରେନ୍ଦ୍ର, ହେମନ୍ତ, ସୁଶାନ୍ତ, ଡାକ୍ତର ପ୍ରବୀରର ଚରିତ୍ରକୁ ନେଇ ଏହା ଗତିଶୀଳ ହୋଇଛି। ଛବି ହେଉଛି ନାୟିକା, ଡାକ୍ତର ପ୍ରବୀର ହେଉଛନ୍ତି ନାୟକ। ଛବିର ବାପା ଥିଲେ ଅବନୀ ବାବୁ ଆଉ ଛବିର ମା ଥିଲେ ରମାଦେବୀ। ଆଉ ଛବିର ଚାକର ହେଉଛି, ଛବିଙ୍କ ଘରେ ଯିଏ ଚାକର ଥିଲା ତା ନାଁ ହେଉଛି ଦାସିଆ। ଆଉ ଛବିକୁ ଧୀରେନ୍ଦ୍ର ପାଠ ପଢ଼ାନ୍ତି, ଟ୍ୟୁସନ୍ ମାଷ୍ଟର। ଆଉ ଛବିର ଭାଇ ହେଉଛି ସୁଶାନ୍ତ, ଆଉ ସୁଶାନ୍ତର ସାଙ୍ଗ ହେଉଛି ହେମନ୍ତ। ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ ହେଉଛି, ପ୍ରାଣବନ୍ଧୁ କର କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଇଯିବ 1914 ମସିହା ଡିସେମ୍ବର 1 ତାରିଖରେ କଟକ ଜିଲ୍ଲାର ବାଙ୍କି ଉପଖଣ୍ଡ ଅନ୍ତର୍ଗତ ଡମପଡ଼ା ଗ୍ରାମରେ ତାଙ୍କର ଜନ୍ମ। ତାଙ୍କର ନାଟକ ହେଉଛି ଶ୍ୱେତପଦ୍ମା, ଅଶାନ୍ତ, ଏକାଙ୍କିକା ହେଉଛି ପାଗଳ ଜନତାର ବାହାରେ, ମହ୍ୟା, ପ୍ରବୀର ଦାସ ଇତ୍ୟାଦି। ତାପରେ 3 ନମ୍ବର କ୍ୱେଶ୍ଚନ୍, ସ୍ମୃତି ବିଭ୍ରାଟର ପ୍ରକୃତ ଅର୍ଥ କ'ଣ? ନାଟ୍ୟକାର ପ୍ରାଣବନ୍ଧୁ କରଙ୍କ ସ୍ମୃତି ବିଭ୍ରାଟ ଏକ ସାର୍ଥକ ମନସ୍ତତ୍ତ୍ୱଧର୍ମୀ ଏକାଙ୍କିକା। ମଣିଷ ମନର ଅବଚେତନରେ ଥିବା ସୂକ୍ଷ୍ମାତି ସୂକ୍ଷ୍ମ ରହସ୍ୟକୁ ଆଲୋଚ୍ୟ ଏକାଙ୍କିକାରେ ଉଦଯାପନ ବା ଉଦ୍ଘାଟନ କରାଯାଇଛି। ଏହି ମନୋବିଶ୍ଳେଷଣ ଚିନ୍ତନର ଜନ୍ମଦାତା ହେଉଛନ୍ତି ଡାକ୍ତର ସିଗମଣ୍ଡ ଫ୍ରଏଡ୍। ତାପରେ ଛବିର ପଢ଼ା ଘରେ ସୁଶାନ୍ତ ଓ ହେମନ୍ତ କେଉଁ ଗୀତ ବଜାଉଥିଲେ? ଏହାର ଉତ୍ତର ହେଇଯିବ ରକ୍ ଆଣ୍ଡ ରୋଲ୍। ଛଦ୍ମବେଶୀ ଏକାଙ୍କିକା ଲେଖିଛନ୍ତି ବିଶ୍ୱଜିତ ଦାସ। ଚରିତ୍ର ହେଉଛି ବୈକୁଣ୍ଠନାଥ ପଟ୍ଟନାୟକ, ଯେ ପାର୍ଲାମେଣ୍ଟର ଜଣେ ସଦସ୍ୟ। ଜୟନ୍ତ ଦାସ ଭିନ୍ନ ମତାବଲମ୍ବୀ ଯୁବନେତା, ଆଉ ବୈକୁଣ୍ଠନାଥଙ୍କ ଭଉଣୀର ସ୍ୱାମୀ ବା ଭିଣେଇ ହେଉଛନ୍ତି ଜୟନ୍ତ ଦାସ। ମଣିଶଙ୍କର ମର୍ଦ୍ଦରାଜ ଜୈନିକ ଓକିଲ, ଆଉ ବୈକୁଣ୍ଠନାଥ ପଟ୍ଟନାୟକଙ୍କର ପତ୍ନୀ ହେଉଛନ୍ତି ପ୍ରଭାବତୀ। ସେ ପୂର୍ବରୁ ପ୍ରଭାବତୀ ମହାନ୍ତି ଥିଲେ, ବାହାଘର ପରେ ପ୍ରଭାବତୀ ପଟ୍ଟନାୟକ ହୋଇଗଲେ। ତାପରେ ମିତ୍ରା ହେଉଛି ବୈକୁଣ୍ଠନାଥଙ୍କ ସାନ ଭଉଣୀ ଆଉ ଜୟନ୍ତର ସ୍ତ୍ରୀ। ପ୍ରଥମ କ୍ୱେଶ୍ଚନ୍, ମିତ୍ରା ଦେଖିବାକୁ କିପରି ଓ ତାର ବୟସ କେତେ ହେବ? ମିତ୍ରା ସୁନ୍ଦରୀ, ବୟସ ପାଖାପାଖି 23-24। ଜୟନ୍ତ ଦାସଙ୍କର ବୟସ କେତେ? 30ରୁ 35 ବର୍ଷ ଭିତରେ। ବୈକୁଣ୍ଠନାଥଙ୍କର ବୟସ କେତେ? ବୈକୁଣ୍ଠନାଥଙ୍କର ବୟସ 45 ପାଖାପାଖି। 4 ନମ୍ବର କ୍ୱେଶ୍ଚନ୍, ଖରାବେଳେ ଡାକରେ ଯେଉଁ ଚିଠିଟି ଆସିଥିଲା ସେଥିରେ କ'ଣ ଲେଖାଥିଲା? ବୈକୁଣ୍ଠନାଥ ପଢ଼ିଲେ ସେ ଚିଠିଟିକୁ। ଲେଖାଥିଲା, ବ୍ରହ୍ମପୁର, 29/9/68। ପ୍ରିୟ ମହାଶୟ, ଆପଣ ଶୁଣି ଖୁସି ହେବେ ଯେ ସ୍ୱର୍ଗତ ଶ୍ରୀଯୁକ୍ତ ରବିଶଙ୍କର ମର୍ଦ୍ଦରାଜ ମହାଶୟ ତାଙ୍କର ୱିଲ୍ରେ ଆପଣଙ୍କ ନାମରେ 2 ଲକ୍ଷ ଟଙ୍କା ଗଚ୍ଛିତ ରଖିଛନ୍ତି। ତାପରେ 5 ନମ୍ବର କ୍ୱେଶ୍ଚନ୍, ଟଙ୍କା ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ବୋଲି ଚିଠିରେ ଉଲ୍ଲେଖ ଥିଲା? ଗଜ ଗୋବର୍ଦ୍ଧନ ସିଂ ଉପାଧିଟି ଗ୍ରହଣ କଲେ 2 ଲକ୍ଷ ଟଙ୍କା ପାଇପାରିବେ ବୋଲି ଉଲ୍ଲେଖ ଥିଲା ଚିଠିରେ। ମଣିଶଙ୍କରଙ୍କର ବେଶଭୂଷା କିପରି ଥିଲା? ତାଙ୍କର ଅଦ୍ଭୁତ ବେଶଭୂଷା ଥିଲା। କଳା ରଙ୍ଗର ଢୋଲା, କୋଟ୍ ପ୍ୟାଣ୍ଟ, ଟାଇଟ୍ ଜାମା, ବେକ ପର୍ଯ୍ୟନ୍ତ ବୋତାମ ଲାଗିଛି, ହାତରେ ମସ୍ତ ବଡ଼ ଗୋଟାଏ ବ୍ୟାଗ୍। ତାପରେ ବିଶ୍ୱଜିତ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1936 ମସିହା ଅଗଷ୍ଟ ମାସ 28 ତାରିଖରେ ଜନ୍ମ, ଅଗଷ୍ଟ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା ହେଉଛନ୍ତି ସୁବୋଧ ଦାସ ଆଉ ମାତା ହେଉଛନ୍ତି କୃଷ୍ଣ କାମିନୀ ଦେବୀ। ତାଙ୍କର ସୃଷ୍ଟି ହେଉଛି ନାଟକ ବହ୍ନି, ନିଶିପଦ୍ମ, ପ୍ରତାପଗଡ଼ରେ 2 ଦିନ। ଏକାଙ୍କିକା ହେଉଛି ସୋ, କୀଟ, ଛଦ୍ମବେଶୀ ଇତ୍ୟାଦି। ସମ୍ମାନ ପୁରସ୍କାର, ସିନେ କ୍ରିଟିକ୍ ପୁରସ୍କାର ପାଇଥିଲେ, ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ମଧ୍ୟ ପାଇଥିଲେ। 1957 ମସିହାରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦଶମ ବାର୍ଷିକ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ରାଜ୍ୟସ୍ତରୀୟ ନାଟକୋତ୍ସବରେ ସର୍ବଶ୍ରେଷ୍ଠ ନାଟକ ରୂପେ ବହ୍ନି ପୁରସ୍କୃତ ହୋଇଥିଲା। ଗୋଟେ କ୍ୱେଶ୍ଚନ୍ ମୁଁ ଛାଡ଼ି ଯାଇଥିଲି, ଏକାଙ୍କିକା କାହାକୁ କୁହାଯାଏ? ଏକାଙ୍କିକା ଶବ୍ଦର ବ୍ୟୁତ୍ପତ୍ତି ସମ୍ପର୍କରେ ଓଡ଼ିଆ ଭାଷାକୋଷରେ କୁହାଯାଇଛି ଏକ ଯୁକ୍ତ ଅଙ୍କ ଯୁକ୍ତ ଏକ ଯୁକ୍ତ ଆ ହେଉଛି ଏକାଙ୍କିକା। ବ୍ୟସ୍ତବହୁଳ ଜୀବନଧାରାରେ ମନୁଷ୍ୟ ସମୟକୁ ନେଇ ନିଜର କର୍ମଯୋଜନା ତିଆରି କରିଥାଏ। ଅଯଥା ଘଣ୍ଟା ଘଣ୍ଟା ସମୟ ନଷ୍ଟ କରିବାକୁ ସେ ପସନ୍ଦ କରେ ନାହିଁ। ତଥାପି କାର୍ଯ୍ୟର ବ୍ୟସ୍ତତା ଯୋଗୁଁ କ୍ଳାନ୍ତ ହୋଇପଡ଼ିଲେ ଖୋଜିଥାଏ ମନୋରଞ୍ଜନର ମାଧ୍ୟମ। ଆଜିର ସମୟ ସଚେତନ ମନୁଷ୍ୟ ଖୁବ୍ କମ୍ ସମୟରେ କିପରି ଆନନ୍ଦ ପାଇପାରିବ, ଏହି ଭାବନାକୁ ନେଇ ସୃଷ୍ଟି ହୋଇଛି କ୍ଷୁଦ୍ର ରଚନା ବା ଏକାଙ୍କିକା। ତେଣୁ ଉପନ୍ୟାସର ସ୍ଥାନ ପୂରଣ କରିଛି କ୍ଷୁଦ୍ରଗଳ୍ପ ନାଟକ ପରିବର୍ତ୍ତେ ସୃଷ୍ଟି ହୋଇଛି ଏକାଙ୍କିକା। ଅଳ୍ପ ସମୟ ମଧ୍ୟରେ ମନୋରଞ୍ଜନ ପ୍ରଦାନ କରିବା ହେଉଛି ଏକାଙ୍କିକାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ସ୍ମୃତି ବିଭ୍ରାଟ ଏକାଙ୍କିକାରେ ସିଗମଣ୍ଡ ଫ୍ରଏଡଙ୍କ ମନସ୍ତତ୍ତ୍ୱ ବିଶ୍ଳେଷଣକୁ ଗୁରୁତ୍ୱ ଦିଆଯାଇଛି।
ମନୁଷ୍ୟ ମନର ଅବଚେତନରେ ଥିବା ସୂକ୍ଷ୍ମାତି ସୂକ୍ଷ୍ମ ରହସ୍ୟକୁ ଆଲୋଚ୍ୟ ଏକାଙ୍କିକାରେ ଉଦ୍ଘାଟନ କରାଯାଇଛି। ନାଟ୍ୟକାର ଏକାଙ୍କିକାର ଆରମ୍ଭରେ ସୂଚନା ଏକ ପଢ଼ାଘରୁ ଆରମ୍ଭ କରିଛନ୍ତି। ଏଠାରେ ଉପସ୍ଥିତ ଅଛନ୍ତି ତରୁଣୀ ଛବି। ସେ ଦେଖିବାକୁ ବେଶ ସୁନ୍ଦରୀ। କିଛି ଖୋଜିବାର ବ୍ୟସ୍ତତା ତାଙ୍କଠାରେ ପରିଲକ୍ଷିତ ହେଉଛି। ଠିକ୍ ଏହି ସମୟରେ ପ୍ରବେଶ କରିଛି ବୁଢ଼ା ଚାକର ଦାସିଆ। ଛବିଙ୍କର ବ୍ୟସ୍ତତା ଦେଖି ଦାସିଆ ପଚାରିଛନ୍ତି, କ'ଣ ଖୋଜୁଛ ଦେଇ? ଛବି ଅନ୍ୟମନସ୍କ ଭାବରେ ଖୋଜୁଛି। ଦାସିଆ, କ'ଣ ଖୋଜୁଛ ନା ଖୋଜୁଛି? ଛବି ଠିଆ ହୋଇ ଓ ଦାସିଆ ମୁହଁକୁ ଅନ୍ୟମନସ୍କ ଭାବେ ଚାହିଁ, କହିଲି ପରା ଖୋଜୁଛି। ଦାସିଆ, ଦେଖ ଝିଅଙ୍କର କହିବା ଢଙ୍ଗ, କିଏ କ'ଣ ଖୋଜୁଛ? ଛବି କହିଛି, କ'ଣ ଖୋଜୁଛି ମନେ ପଡ଼ୁନି। ଦାସିଆ, ମଲା, କ'ଣ ଖୋଜୁଛ ମନେ ପଡ଼ୁନି ତ ଆଉ ଖୋଜୁଛ ଫେର କ'ଣଟାଏ? ଛବି ଟିକେ ହସି କହିଛି, ସତରେ ମୋ ଦାସିଆ, ମନେ ପଡ଼ୁନି। ଦାସିଆ, ଆଁ, ଏଇଲାଗି କଥା, ଏଇଲାଗି ମନେ ପଡ଼ୁନି? କ'ଣ ହେତୁ ହେଉନି? ଛବି ଚଟିଟିକୁ ଗୋଡ଼ରେ ପିନ୍ଧି ଖୋଜୁଛି। ପ୍ରବୀର ହେଉଛନ୍ତି ଜଣେ ମେମୋରି ଏକ୍ସପର୍ଟ। ସେ ବିଲାତରେ ଯାଇ ମେମୋରି ଏକ୍ସପର୍ଟ ରୂପେ ପଢ଼ୁଛନ୍ତି। ସେ ଆସିଛନ୍ତି। ତାଙ୍କ ସହିତ ଛବିର ପ୍ରସ୍ତାବ ଆଗରୁ ଠିକ୍ ହେଇଥିଲା। ପରେ ତାଙ୍କ ଠାଇଁ ମଧ୍ୟ ସ୍ମୃତି ବିଭ୍ରାଟ ଦେଖାଦେଇଛି। ଏହାପରେ ପରସ୍ପରର ଭୁଲାଣିଆ ବା ଭୁଲାପଣିଆ ପାଇଁ ପରସ୍ପର ଦାୟୀ ବୋଲି ପ୍ରବୀର ଓ ଛବି ବୁଝିପାରିଛନ୍ତି। ଉଭୟ ବିବାହ ପାଇଁ ରାଜି ହୋଇଛନ୍ତି। ଅବନୀବାବୁ ପ୍ରବୀର ଏବଂ ଛବିଙ୍କ ପରସ୍ପର ସମ୍ପର୍କକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ଶେଷରେ ପ୍ରବୀର କହିଛନ୍ତି, ଅବନୀବାବୁଙ୍କର ସ୍ମୃତି ବିଭ୍ରାଟ ଘଟିଛି। ପ୍ରକୃତରେ ନିଜ ଝିଅର ବିବାହ ପ୍ରସ୍ତାବକୁ ନେଇ ଅବନୀବାବୁଙ୍କର ମନରେ ଯେଉଁ ଆନ୍ଦୋଳନ ସୃଷ୍ଟି ହୋଇଛି, ତାହା ସ୍ମୃତି ବିଭ୍ରାଟର କାରଣ ଅଟେ। ପ୍ରତ୍ୟେକ ଚରିତ୍ରର ମନୋବିଶ୍ଳେଷଣକୁ ନେଇ ଆଲୋଚ୍ୟ ସ୍ମୃତି ବିଭ୍ରାଟ ଏକାଙ୍କିକାଟି ଗୋଟିଏ ସାର୍ଥକ ମନସ୍ତତ୍ତ୍ୱଧର୍ମୀ ଏକାଙ୍କିକା ରୂପେ ସଫଳ ହୋଇପାରିଛି। ଆମେ ଏବେ ଛଦ୍ମବେଶୀର ବିଷୟବସ୍ତୁ ସଂକ୍ଷିପ୍ତରେ ଆଲୋଚନା କରିବା। ନାଟ୍ୟକାର ବିଶ୍ୱଜିତ ଦାସ ଛଦ୍ମବେଶୀ ଏକାଙ୍କିକାଟି ଏକ ସାର୍ଥକ ବ୍ୟଞ୍ଜନାଧର୍ମୀ ଏକାଙ୍କିକା। ରାଜନେତାମାନଙ୍କର ମୁଖାପିନ୍ଧା ଚେହେରାକୁ ନାଟ୍ୟକାର ସର୍ବସମ୍ମୁଖରେ ଖୋଲିବାକୁ ଚେଷ୍ଟା କରିଛନ୍ତି ଆଲୋଚ୍ୟ ଏକାଙ୍କିକାରେ। ଏକାଙ୍କିକାର ପ୍ରାରମ୍ଭରେ ଯୁବନେତା ଜୟନ୍ତ ଏବଂ ମିତ୍ରା, ଜୟନ୍ତଙ୍କ ପତ୍ନୀ ଯିଏ, ତାଙ୍କୁ ଦେଖିବାକୁ ମିଳିଛି। ଜୟନ୍ତଙ୍କର ବୈକୁଣ୍ଠନାଥ ପଟ୍ଟନାୟକଙ୍କ ପ୍ରତି ବିରୁଦ୍ଧ ଭାବାପନ୍ନକୁ ନେଇ ମିତ୍ରା ଚିନ୍ତିତ। ଗୋଟିଏ ପରିବାରରେ ଉଭୟ ଉଭୟଙ୍କର ଦୋଷାରୋପ କରିବା ଉଚିତ ନୁହେଁ ବୋଲି ମିତ୍ରା କହିଥାନ୍ତି। ମିତ୍ରାଙ୍କର ଏପରି କହିବାର ଉତ୍ତର ଦେବାକୁ ଯାଇ ଜୟନ୍ତ କହନ୍ତି, ଆଇଡ଼ିଆଲିଜିମ୍ ମିତ୍ରା, ଆଇଡ଼ିଆଲିଜିମ୍। ଆଇଡ଼ିଆଲିଜିମ୍ ଆଗରେ ବାପ ପୁଅ, ଶ୍ୱଶୁର ଜ୍ୱାଇଁ, ଏମିତିକି ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି କିଛି ନୁହେଁ। ନାଟ୍ୟକାର ତତ୍କାଳୀନ ରାଜନେତାମାନଙ୍କର ସାଧାରଣ ସଭାର ରୂପରେଖକୁ ସୁନ୍ଦର ଭାବେ ବ୍ୟଙ୍ଗ କରିଛନ୍ତି। ସାଧାରଣ ସଭାରେ ଲୋକମାନଙ୍କୁ ଏକତ୍ର କରିବାର ନୂଆ ନୂଆ ଉପାୟ କରିଥାନ୍ତି ରାଜନେତାମାନେ। ସେହି ଉପାୟ ମଧ୍ୟରୁ ଏକ ଉପାୟ କହିଛନ୍ତି ଜୟନ୍ତ। ପ୍ରଥମେ ପ୍ରଥମେ ଅବଶ୍ୟ ଲୋକ ଖୁବ୍ କମ୍ ଥିଲେ। ତାପରେ ଲାଉଡ଼ ସ୍ପିକରରେ ସିନେମା ରେକର୍ଡ଼ ଦୁଇଟା ବାଜିଲା ପରେ ଲୋକ ଜମା ହୋଇଗଲେ। ସାମ୍ପ୍ରତିକ କାଳରେ ରାଜନେତାମାନେ ଜନସାଧାରଣଙ୍କ ସମ୍ମୁଖରେ ପରସ୍ପର ପରସ୍ପରର ଦୋଷାରୋପ କଲେ ମଧ୍ୟ ପ୍ରକୃତରେ ଏମାନେ ଲୋକମାନଙ୍କ ଆଢ଼ୁଆଳରେ ବେଶ୍ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଚଳିଥାନ୍ତି। ବୈକୁଣ୍ଠନାଥ ପଟ୍ଟନାୟକ ପ୍ରତ୍ୟେକ ସଭାରେ ଯୁବନେତାମାନଙ୍କ ନୈତିକ ଅଧପତନ ହୋଇଛି ବୋଲି ଭାଷଣ ଆକାରରେ ଉପସ୍ଥାପନ କରିଛନ୍ତି। ଅପରପାର୍ଶ୍ୱରେ ଜୟନ୍ତ ବୈକୁଣ୍ଠନାଥଙ୍କ କ୍ୟାପିଟାଲିଷ୍ଟ ଗୁଣ ପ୍ରତି ଘୃଣା କରିଥିବାର ଦେଖିବାକୁ ମିଳିଛି। 2 ଲକ୍ଷ ଟଙ୍କା ପାଇବାର ଲାଳସା କିପରି ଦୁଇ ରାଜନେତାଙ୍କ ଅସଲି ଚେହେରାକୁ ପର୍ଦ୍ଦାଫାଶ କରିଛି, ତାହା ସୁନ୍ଦର ଭାବେ ନାଟ୍ୟକାର ଓକିଲ ମଣିଶଙ୍କର ମର୍ଦ୍ଦରାଜଙ୍କ ଦ୍ୱାରା ଦେଖାଇବାକୁ ପ୍ରୟାସ କରିଛନ୍ତି। ଟଙ୍କାକୁ ନେଇ ଚାରିମହଲା ଘର କରିବା, ନୂଆ ଗାଡ଼ି କିଣିବା ଲୋଭକୁ ସମ୍ବରଣ କରିପାରିନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବୈକୁଣ୍ଠନାଥ ନିଜ ଭଗ୍ନୀ ପତ୍ନୀଙ୍କ ସହ ଟଙ୍କା ନେବା ବାବଦରେ ପରାମର୍ଶ ନେବାକୁ ଚାହିଁଛନ୍ତି। ଉଭୟ ରାଜନେତା ଏବଂ ଯୁବନେତାଙ୍କ କଥୋପକଥନରେ ହାସ୍ୟରସର ଅବତାରଣା କରାଯାଇଛି। ଏହାର ସର୍ତ୍ତ ଥିଲା କି ଗଜ ଗୋବର୍ଦ୍ଧନ ସିଂ ଉପାଧି ଧାରଣ କରିବାକୁ ପଡ଼ିବ ଟଙ୍କା ପାଇବାକୁ ହେଲେ। ଗଜ ଗୋବର୍ଦ୍ଧନ ସିଂ ଉପାଧିକୁ ନେଇ ବହୁ ଚର୍ଚ୍ଚା ପରେ ଜୟନ୍ତଙ୍କ ଉକ୍ତି ମାଧ୍ୟମରେ ଟଙ୍କାର ଲୋଭ କିପରି ନିଜର ବ୍ୟକ୍ତିତ୍ୱକୁ ହ୍ରାସ କରେ ତାହା ଦର୍ଶାଇଛନ୍ତି। ଜୟନ୍ତ କହିଛି, ଆଚ୍ଛା ସେକଥା ଛାଡ଼ନ୍ତୁ, ଧରନ୍ତୁ ରାସ୍ତାରେ ହଠାତ୍ ଗୋଟିଏ ପୂରାପୂରି ଅଜଣା ଅଶୁଣା ଲୋକ ଆପଣଙ୍କୁ ଦେଖି ଆପଣଙ୍କ ଚେହେରାଟା ପସନ୍ଦ କଲା ନାହିଁ। 10ଟା ଟଙ୍କା ଧରାଇ ଦେଇ ଆପଣଙ୍କୁ କହିଲା, ନିଶଟାକୁ ମୂଳରୁ ଉଡ଼େଇ ଦେଇ ମୁଣ୍ଡବାଳ ଛୋଟ ଛୋଟ କରି କାଟି ଗୋଟାଏ ଚୁଟି ରଖିବାକୁ, ଆପଣ ରାଜି ହେବେ? ମିତ୍ରା ମଧ୍ୟ ଏପରି ନାମକୁ ନେଇ ଥଟ୍ଟା କରିଅଛି। ମିତ୍ରା, ଗଜ, ତା ପାଖରେ ପୁଣି ଗୋ, ପୁଣି ବର୍ଦ୍ଧନ, ଫେର ସିଂ। ବାପରେ ବାପ, କି ସାଂଘାତିକ ନାଁରେ ବାପା! ହସି ପକାଇଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଣିଶଙ୍କର ମର୍ଦ୍ଦରାଜ ଉପସ୍ଥିତି ପରିବେଶକୁ ଅଧିକ ହାସ୍ୟରସରେ ପରିପୂର୍ଣ୍ଣ କରିପାରିଛି। ବିଶେଷ କରି ମଣିଶଙ୍କରଙ୍କ ବେଶପୋଷାକ ଏବଂ କଥାବାର୍ତ୍ତା ଅଧିକ ହାସ୍ୟରସ ସୃଷ୍ଟି କରିବାରେ ସାହାଯ୍ୟ କରିଛି। ମଣିଶଙ୍କର ବାବୁ ଜୟନ୍ତଙ୍କୁ ମଧ୍ୟ ଏକ ମୁଦା ଲଫାପାଟିଏ ବଢ଼ାଇ ଦେଇଛନ୍ତି। ଲଫାପାରେ ଥିବା ସର୍ତ୍ତଟିକୁ ଜୟନ୍ତ ପଢ଼ାଇ ଶୁଣାଇଛନ୍ତି।
ପ୍ରିୟ ମହାଶୟ, ଆପଣ ଶୁଣି ଖୁସି ହେବେ ଯେ ସ୍ୱର୍ଗତ ଶ୍ରୀଯୁକ୍ତ ରବିଶଙ୍କର ମର୍ଦ୍ଦରାଜ ମହାଶୟ ତାଙ୍କ ୱିଲ୍ରେ ଆପଣଙ୍କ ନାମରେ 2 ଲକ୍ଷ ଟଙ୍କା ଗଚ୍ଛିତ ରଖିଦେଇ ଯାଇଛନ୍ତି। ମିତ୍ରା କହିଛି, 2 ଲକ୍ଷ? ଜୟନ୍ତ, ଆହୁରି ଅଛି ଶୁଣ। କିନ୍ତୁ ମହାଶୟ, ଏଥିପାଇଁ ଏକ ସାମାନ୍ୟ ସର୍ତ୍ତ ଅଛି। ଗଜ ଗୋବର୍ଦ୍ଧନ ସିଂ ଉପାଧି ଧାରଣ କରିବାକୁ ପଡ଼ିବ। ଜୟନ୍ତ ରାଗିଯାଇ ଚିଠିଟିକୁ ଚିରି ଦେଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କାଟି ନେବାକୁ ରାଜି ହୋଇଛନ୍ତି। କିନ୍ତୁ ମଣିଶଙ୍କର ବାବୁ ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଠାରୁ ରବିଶଙ୍କର ମର୍ଦ୍ଦରାଜ ଜଣେ ଜମିଦାର ବଂଶର ବୋଲି ଶୁଣି ବିସ୍ମୟବୋଧ ପ୍ରକାଶ କରି କହିଛନ୍ତି, ବିରାଟ ଜମିଦାର ବଂଶ! ଆପଣ ତେବେ ଧରି ନେଇଛନ୍ତି ଗଜଗୋବର୍ଦ୍ଧନ ସିଂ ପରି ଗୋଟାଏ ନାଁ ପ୍ରକୃତରେ ଆଗରୁ ଥିଲା? ନା ବୈକୁଣ୍ଠ ବାବୁ, ଭୁଲ ଧାରଣା ସେଟା। ପ୍ରଥମ ଥର ପାଇଁ ଆପଣ ଆଉ ଜୟନ୍ତ ବାବୁ ହିଁ ଏଇ ନାଁଟା ନେବେ। ଆପଣମାନେ ହିଁ ହେବେ ଗଜଗୋବର୍ଦ୍ଧନ ସିଂ ନାମର ପ୍ରତିଷ୍ଠାତା। ଶେଷରେ ମଣିଶଙ୍କର ବାବୁ ୱିଲ୍ର ପ୍ରକୃତ ସତ୍ୟାସତ୍ୟ ସମ୍ପର୍କରେ କହିଛନ୍ତି, ହଁ, କହୁଥିଲି ପରା, ମୋର କକେଇ କିନ୍ତୁ ଭାରି ମଜା ଲୋକ ଥିଲେ ଆଜ୍ଞା, ଭାରି ହ୍ୟୁମରସ୍। ଆଉ ଆପଣଙ୍କୁ କ'ଣ ଲୁଚେଇବି ଆଜ୍ଞା, ଏଇ ୱିଲ୍ଟା କରିଦେଇ ଯାଇଛନ୍ତି କେବଳ ହ୍ୟୁମର କ୍ରିଏଟ୍ କରିବା ପାଇଁ। ନାଟ୍ୟକାର ଆଲୋଚ୍ୟ ଏକାଙ୍କିକାରେ ତଥାକଥିତ ରାଜନେତାମାନଙ୍କର ଅର୍ଥ ଲାଳସାକୁ ହାସ୍ୟରସ ମାଧ୍ୟମରେ ପ୍ରକାଶ କରିଛନ୍ତି। ଲୋକସେବକ ନାମରେ ନିଜକୁ ଆଦର୍ଶ ଚରିତ୍ର ରୂପେ ପରିଚୟ ଦେଉଥିବା ରାଜନେତାମାନଙ୍କର ଏ ହେଉଛି ପ୍ରକୃତ ସ୍ୱରୂପ। ସାମୂହିକ ଜନତାର ସେବାକୁ ମୂଳମନ୍ତ୍ର ରୂପେ କହି ବୁଲୁଥିବା ରାଜନେତାମାନେ ଯେ ଅର୍ଥ ଲାଳସାରେ କେତେ ତଳକୁ ଖସିଯିବେ, ତାହା ଏଥିରେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଜନସେବା ନାମରେ ଆତ୍ମସେବାକୁ ଗୁରୁତ୍ୱ ଦେଉଥିବା ସାମ୍ପ୍ରତିକ କାଳର ରାଜନେତାମାନଙ୍କର ପ୍ରକୃତ ସ୍ୱରୂପକୁ ଛଦ୍ମବେଶୀ ଏକାଙ୍କିକାରେ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ନେତାମାନଙ୍କର ଅନ୍ୟ ଏକ ଛଦ୍ମରୂପ ହେଉଛି ଜନସେବକଙ୍କ ନାମରେ ଆତ୍ମସେବକ। ତ ଗୋଟେ କଥା କହି ରଖିବି, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍, ସେୟାର ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ।